ବଡ ବଡ ଅକ୍ଷର ବାହାରିଛି, ଦିବ୍ୟାଙ୍ଗ ବାଳାଶ୍ରମରେ ଯୌନ କେଳେଙ୍କାରୀ। ସାର୍, ଏ ଆପଣଙ୍କ ନାଁ ବି ଲେଖା ହେଇଛି। ହଁ, ଚାଇନା ଚାନ୍ଦ ଏମଏଲଏ ଚାରିଟା ଝିଅ ବୋହୂକୁ ନେଇ ତାଙ୍କୁ ଯୌନ କେଳେଙ୍କାରୀ କରିଛି। ଏ ତା ନାଁ ବାହାରିଛି। ହଁ, ନାଲି ଜାନା, ମନୋରମା ପରିଡ଼ା, ଭାରତୀ ଘଳେଇ, ହଁ, ଆଉ ଗୋଟେ କିଏ ହେଲା ମତେ ଭଲ ଦେଖା ହଉନି। ହଁ, ସତ୍ୟଭାମା ଗିରି। ଏ ସାରେ, ଆଉ ଲେଖା ହେଇଛି, ଦେଖନ୍ତୁ ସାର୍, ଦେଖନ୍ତୁ, 7 ଦିନ ଭିତରେ ହାଇକମାଣ୍ଡ କୈଫତ ମାଗି ଦଉଛି।
Oh no! ଗୋଟିଏ ପରେ ଗୋଟିଏ ପ୍ଲାନ୍ ମୋର ଫେଲ୍ ମାରି ଯାଉଛି।
ଏଥିପାଇଁ ଦାୟୀ ହଉଛି ସାର୍ ସେଇ ଶନି ସାହାଣୀ। ନୂଆ କରି ସାମ୍ବାଦିକତା କରୁଛି। ବିଛା ମନ୍ତ୍ର ନଜାଣି ସାପ ଗାତରେ ହାତ ପୁରେଇଛି। ଚୋଟ ଖାଇବ ସେଇଟା।
କଣ କରିବ କହିଲ ତ? ସେ ଝିଅଟାର ମରଣକୁ ଡର ନାହିଁ, ଆମ ସାର୍ଙ୍କ ବିରୁଦ୍ଧରେ ଲେଖି ଦଉଛି।
ମରିବ।
କରିବ?
ମୋ ବିରୁଦ୍ଧରେ ଯିଏ ଯିବ, ଗୋଟି ଗୋଟି କରି ସେ ମରିବ।
ମାରିଦିଅ।
ସିଏ ସାମାନ୍ୟ ସାମ୍ବାଦିକ ଶନି ସାହାଣୀ।
ଏମିତି ଦିନେ ବି କଂସ ଭାବୁଥିଲା, ଆରେ ଛୋଟ ପିଲାଟା ବା କଣ କରିବ?
ଇଏ କେମିତି?
ଆରେ ଏମିତି ଦିନେ ସଦାମ ହୁସେନ ଭାବୁଥିଲା, ଏ ଦୁନିଆଟା ମୋର ହାତ ମୁଠାରେ। କଣ ହେଲା? ଆରେ ଶେଷରେ ତା ପାଉଁଶ ବି ସମୁଦ୍ର ଗର୍ଭରେ ଲୀନ ହେଇଗଲା।
ପାଟି ବନ୍ଦ କର ଶେଖ। ହସ ବାଲିର ଖେଳ, କେତେବେଳେ କେଉଁ ଧାନ ପଡ଼ିବ କେହି ଜାଣିନାହାନ୍ତି ବେ।
ତୁ କାଇଁ ଏତେ ମାଡ଼ ଖାଉଛୁ? ତୋତେ ଅର୍ଜୁନ ମନୁର କୁଟା ତୋ ପିଠିଟା ହେଲା ମଇଁଷି ଚମଡ଼ା ନା ଗୁତିକା ଚମଡ଼ା ସାରେ?
ଆରେ ମୁଁ ତ ମରିବାକୁ ଚାହେଁ।
ମାରି ଦଉନାହାନ୍ତି, ମାରି ଦଉନାହାନ୍ତି ଏଇଟାକୁ।
ଆରେ ମତେ ମାରିବାକୁ ତମ ଚାଇନା ଚାନ୍ଦର ସାହସ ଅଛି ତ?
ଆରେ କେମିତି ମାରିବି?
ଆଁ?
ଶେଖର ବାପାର will ଅନୁସାରେ ଶେଖରଟା ମରିଗଲେ ତାର ସବୁ ସମ୍ପତ୍ତି ସରକାର ହାତ ମୁଠାକୁ ଚାଲିବ। ତେଣୁ ପିଲା ଛୁଆ ନଥିଲେ ସ୍ୱଇଚ୍ଛାରେ ସେ ଜଜ୍ ପାଖରେ will ତ କରିପାରିବ।
ଆରେ ଏ ତ ବଡ଼ ଗୁଣିଆ ପାଠ। ଏ ସମ୍ପତ୍ତି ଆପଣ ପାଇଲେ କେମିତି?
ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହାତୀ ହାତୀ ଭଳି ନିର୍ବୋଧ ହେଲେ ଚଳିବ। ଆସିବ ସୁଯୋଗ, ଦିନେ ନା ଦିନେ ଆସିବ।
ଆସିବ।
ଆରେ ସେ ସୁଯୋଗ ତ ଭାଗ୍ୟରେ କେବେ ଆସିବନି ଚାଇନା ଚାନ୍ଦ।
ତାମାନେ ତୁ ଆମ ସାର୍ଙ୍କୁ ଚ୍ୟାଲେଞ୍ଜ କରୁଛୁ? ଆମ ସାର୍ଙ୍କ ବିନା ପରମିଶନରେ ତୋ ପତ୍ରଟେ ବି ହୁଏ ଆଉ ତୁ
ଭାଇ, ତୁ କଣ ହବୁ? ଏଇଟାକୁ ପିଟି ପିଟି ମୁଁ ତା ଭିତରକୁ ନେଇଯିବି।
ଆରେ କଂସ କାରାଗାରରୁ ବିଜୁଳି କନ୍ୟା ଚାଲି ଯାଇଛି।
ହଁ।
ଏବେ କୃଷ୍ଣ ଆସିବ।
ଇଏ ଦ୍ୱାପର ଯୁଗରେ।
ଭକ୍ତ ତାକୁ
ଏଇଟାକୁ ପିଟି ପିଟି ନେଇ ଅଣ୍ଡରଗ୍ରାଉଣ୍ଡରେ ଭର୍ତ୍ତି କରିଦେବ। 4-5 ଦିନ ଖାଇବାକୁ ଦେବନି, ଏମିତି ତୁମେ ପାଣି ବି ଦେବନି। ଆପେ ଆପେ କରିବ। ଏ, ନେଇଯାଅ ଏଇଯାଅ, ପିଟି ପିଟି ନେଇଯାଅ ବେ।
ଆରେ ମତେ ଉଦ୍ଧାର କରିବା ପାଇଁ କୃଷ୍ଣ ଆସୁଛି, କୃଷ୍ଣ।
ଇଏ ଦ୍ୱାପର ଯୁଗର।
ତୋ ମୃତ୍ୟୁ ଆସୁଛି, ତୋ ମୃତ୍ୟୁ।
ମୁକ୍ତି ନୁହଁ ବେ। ଏ ସାମାଜିକ ଶନି ସାହାଣୀର। ଏ, ସେ ଝିଅଟା ଉପରେ ଟିକେ ନଜର ରଖ। ଆରେ ସେ ଯେମିତି ଏ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଆସେ, ସେ ଯେମିତି ପୋଲିସ ପାଖରେ ପହଞ୍ଚି ନ ପାରେ।
ସେ କଥା ଚିନ୍ତା କରନ୍ତୁନି ସାର୍, ସେଇଟା ନିହାତି ଗାଉଁଲି ମଫସଲ ଝିଅଟା। ତା କଥା ଆପଣ ଟୋଟାଲି ଚିନ୍ତା କରନ୍ତୁ।
ଶତ୍ରୁକୁ ଏତେ ଦୁର୍ବଳ ଭାବିଲେ ଚଳିବ, ଆଉ ତା ନ ହୋଇଥିଲେ ମୋର ବିଶାଳ କାୟ ପାଚେରୀ ଦେଇ ସେ ଝିଅଟା କେବେ ଚାଲି ଯାଇନଥାନ୍ତା।
May I come in, sir?
Yes, come in. ଆରେ ତମେ?
ମୁଁ ନିକି, ସାମ୍ବାଦିକା ନିକି ପ୍ରଧାନ, ବଡ଼ ଖବର ସମ୍ବାଦର ସମ୍ପାଦିକା। ରାଜନୈତିକ ଲୋକମାନଙ୍କ ପାଖରେ ସବୁ ସମ୍ବାଦ ଭରି ରହିଛି। ମୁଁ ଠିକ କହିଲି ନା ସାର୍?
ଆଜିକାଲିର ନେତାମାନଙ୍କ, ଆଜିକାଲିର ସାମ୍ବାଦିକମାନଙ୍କର କାମ ହଉଛି ନେତା।